Hello dear friends, welcome to Exam Crack. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ RI 2021ରେ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା, ତା'ର ଜିକେ ପେପରରେ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଉ ଆପଣମାନଙ୍କର 20ଟି କ୍ୱେଶ୍ଚନ୍ ରହିଯାଇଛି। ତ ଆଜି ଆମେ ସେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ଯେଉଁ ପ୍ରିଭିୟସଲି ଆପଣମାନଙ୍କ 2015 ମସିହା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରୁଥିଲେ, ପୁଣି କଣ୍ଟିନ୍ୟୁ ସେଇଠୁ କରିବା। ତ ସେଥିପାଇଁ ମୁଁ ଭାବିଲି ଆଉ ଯେଉଁ 20ଟି କ୍ୱେଶ୍ଚନ୍ ରହିଯାଇଛି, ତାକୁ ଆମେ କମ୍ପ୍ଲିଟ୍ କରିଦେବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ ମିଳିବ। ଆମର ମାନେ ଯେଉଁ ମୋଟିଭେଟ୍ଟା ଲାଇକ୍ ମାଧ୍ୟମରେ ଆମେ ପାଇଥାଉ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 31ରୁ ଆମେ ଷ୍ଟାର୍ଟ କରିବା। Which of the following is the largest sweet water lake in Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଅଂଶୁପା, ପାଟ, ଚିଲିକା ନା କାଞ୍ଜିଆ? ତ ଆପଣମାନେ ସମସ୍ତେ ଜାଣିଥିବେ, ଅଂଶୁପା ହ୍ରଦଟି ଆମର ଓଡ଼ିଶାର ସୁଇଟ୍ ୱାଟର ଲେକ୍ କୁହାଯାଏ। ହେଲା, ଲୁଣିଟା ହେଉଛି ଚିଲିକା, ଅଂଶୁପାଟା ହେଉଛି ସୁଇଟ୍ ୱାଟର ଲେକ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 32। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 32 କହୁଛି, Which year did India win the first gold medal in hockey at Olympic Game independence before independence? ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ମାନେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକ୍ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? 1910, 1928, 1920 ନା 1945? ତ ଲଗାତାର ଭାବରେ 4 ବର୍ଷ ନା 4 ବର୍ଷ ଜିତିଥିଲା ଆମର ଇଣ୍ଡିଆ, ଯେଉଁଟାକି ଅଲମ୍ପିକରେ। ତ ସେଇଟା ହେଉଛି ଷ୍ଟାର୍ଟିଂ ହେଇଥିଲା 1928 ମସିହାରୁ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସେ କହିଛି, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା, ଯେଉଁଟାକି 1928 ମସିହାରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question. Which district of Odisha is the Central Rice Research Institute situated? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠିତ ଅଛି? ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର କଟକ। କଟକ ଜିଲ୍ଲାରେ ଆମର କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠିତ ଅଛି। ହେଲା, ତାପରେ ଦେଖିବା question number 34. In acronym SAARC, what does C stands for? ସାର୍କର ସିର ଅର୍ଥ କ'ଣ? ତ ସିର ଅର୍ଥ ହେଉଛି ଯେଉଁଟାକି କର୍ପୋରେସନ୍। ତ ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେବ ଡି, କୋଅପରେସନ୍। କୋଅପରେସନ୍ ହେବ right answer. Option number D ହେବ ରାଇଟ୍ ଆନ୍ସର୍, କୋଅପରେସନ୍। ତାପରେ ଦେଖିବା question number 35. Which of the following is the headquarters of World Trade Organization? 1995ରେ ଅନୁଷ୍ଠିତ ହୋଇଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସେ କହୁଛି ଏହାର ହେଡ଼କ୍ୱାର୍ଟରଟା କେଉଁଠି? ପ୍ୟାରିସ୍, ଜେନିଭା, ନ୍ୟୁଜିଲାଣ୍ଡ, ସରି, ନ୍ୟୁୟର୍କ ନା ମାଦ୍ରିଦ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଜେନିଭା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଥମ ଡବ୍ଲୁ, ଶେଷକୁ ଓ, ଯେତିକି ସାରା ଅଛି ପ୍ରାୟତଃ ସବୁଗୁଡ଼ିକ ହେଡ଼କ୍ୱାର୍ଟରଟା ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ବୁଝିହେଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କୁହନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କୁହନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ କୁହନ୍ତୁ, ହେଲା, WTO, WHO, WMO, ସବୁଗୁଡ଼ିକର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ ଦେଖିବା question number 36. How many members from Odisha are elected to Lok Sabha? ଲୋକସଭାକୁ କେତେ ଜଣ ନିର୍ବାଚିତ ହୁଅନ୍ତି? ଓଡ଼ିଶାରେ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 21 ଜଣ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 21 ଜଣ। ରାଜ୍ୟସଭାରୁ କେତେ? ରାଜ୍ୟସଭାରୁ ହେଉଛି 10 ଜଣ। ବିଧାନସଭାରୁ କେତେ ସଦସ୍ୟ ଥାନ୍ତି ନା 147 ଜଣ। ହେଲା, ତ ରାଇଟ୍ ଆନ୍ସର୍ ହେବ 21 ଜଣ, ଯେଉଁଟାକି ଲୋକସଭାରୁ 21 ଜଣ। ନେକ୍ସଟ ଦେଖିବା question number 37. Which of the following countries is not a member of United Nation? United ନେସନ୍ର କେଉଁଟା ଗୋଟେ ମେମ୍ବର ନୁହେଁ ବା ଜାତିସଂଘର ସଭ୍ୟ ନୁହେଁ କେଉଁଟା? ସାଉଥ ଆଫ୍ରିକା, ପାଲେସ୍ତିନ, ଇସ୍ରାଏଲ ନା କ୍ୟୁବା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ପାଲେସ୍ତିନ। ପାଲେସ୍ତିନ ହେଉଛି ୟୁନାଇଟେଡ୍ ନେସନ୍ର ମେମ୍ବର ନୁହେଁ ବା ଜାତିସଂଘର ସଭ୍ୟ ନୁହେଁ। ତାପରେ ଦେଖିବା question number 38.
What is Wall Street? Wall Street କ'ଣ ନା ୱାଲ୍ ଷ୍ଟ୍ରିଟ୍ ହେଉଛି Stock Exchange of New York. ନ୍ୟୁୟର୍କର stock exchange ନାମ ହେଉଛି କ'ଣ ନା ୱାଲ୍ ଷ୍ଟ୍ରିଟ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question, question number 39. United Nation celebrates International Day of Yoga globally on which date? ମାନେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେବ ଜୁନ୍ 21। ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ବା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଯୋଗ ପାଳନ କରାଯାଏ। ତାପରେ ଦେଖିବା question number 40. Which of the following district of Odisha has topped in production of turmeric? ତା ମାନେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ? ଆମେ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ, ହଳଦୀ ଆମର ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ମୋତେ ଆପଣମାନେ କହିବେ, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଥିଲା, ଯେଉଁଟାକି ଆମର କନ୍ଧମାଳର ଆଉ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ମାନେ କ'ଣ ଟପ୍ କରିଛି, ଆଉ ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟାକି ଟପ୍ କରିଛି କନ୍ଧମାଳରେ, ସେଟା କ'ଣ, ସେ ପ୍ରଡ଼କ୍ଟର ନାଁ କ'ଣ, ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ, ହେଲା। ତ କନ୍ଧମାଳରେ ଟର୍ମେରିକ୍ ଯେଉଁଟାକି ହଳଦୀ, ଆଉ ଗୋଟେ କ'ଣ? ଠିକ୍ ଅଛି। ତାପରେ ଦେଖିବା question number 41. Who was the Viceroy of India when Muslim League called for the Direct Action Day? Muslim league ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? Lord Ripon, Lord Minto two, Lord Linlithgow ନା ଲର୍ଡ଼ ୱେଭେଲ୍? ତ ରାଇଟ୍ ଆନ୍ସର୍ ହେବ ଲର୍ଡ଼ ୱେଭେଲ୍। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା question number 42. Who was the first Governor General of India? ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିଂ। ଲର୍ଡ଼ ୱିଲିୟମ ବେଣ୍ଟିଂ ହେଉଛନ୍ତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ହେଲା। ବଟ୍ ଆମର ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal. First Governor General of Bengal କହିଲେ ସେଇଟା ହେଉଛି Warren Hastings, but first Governor General of India କହିଲେ ସେଟା ଲର୍ଡ଼ ୱିଲିୟମ ବେଣ୍ଟିଂ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଫାଷ୍ଟ ଭାଇସରାୟ କହିଲେ ଆମେ କ'ଣ ବୁଝିବା? ଲର୍ଡ଼ କେନିଂ। ଲର୍ଡ଼ କେନିଂ ହେଉଛି ଫାଷ୍ଟ ଭାଇସରାୟ। ତାପରେ ଦେଖିବା next question, question number 43. What were the name of Ashoka's mother, wife and daughter? ଅଶୋକଙ୍କର ମା ନାଁ କ'ଣ ଥିଲା, ତାଙ୍କ ସ୍ତ୍ରୀ ନାଁ କ'ଣ ଥିଲା ଏବଂ ତାଙ୍କ ଝିଅ ନାଁ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେବ ତାଙ୍କ ମାଆଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ ଏବଂ ତାଙ୍କ ଝିଅଙ୍କ ନାଁ ଥିଲା ସଂଘମିତ୍ରା। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସୁଭଦ୍ରାଙ୍ଗୀ। ତାଙ୍କ ମାଆଙ୍କ ନାଁ ଥିଲା, ଅଶୋକଙ୍କର ମା ନାଁ ଥିଲା ସୁଭଦ୍ରାଙ୍ଗୀ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ ଏବଂ ତାଙ୍କ ଝିଅ ନାଁ ଥିଲା ସଂଘମିତ୍ରା। ବୁଝିଲା? ତାପରେ ଦେଖିବା next question, question number 44. ଦେଖ, କ୍ୱେଶ୍ଚନ୍ ନମ୍ବର 44 କ'ଣ କହୁଛି ନା, initially Queen Elizabeth I approve the charter to the East India Company, sorry, charter. I approve the charter to the East India Company for how many years? ସେ କହୁଛି, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 15 ବର୍ଷ, ହେଲା। ତାପରେ ଦେଖିବା question number 45. Panchatantra was written by whom? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ତ ପଞ୍ଚତନ୍ତ୍ରକୁ ଲେଖିଥିଲେ ବିଷ୍ଣୁ ଶର୍ମା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question, question number 46. Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ଥିଲା? ଅନ୍ୟ ନାମ ଥିଲା ମାଉଣ୍ଡ ଅଫ୍ ଡେଥ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା question number 47. The infamous Jallianwala Massacre happened on which festival day? ମାନେ ଜାଲିଆନାବାଗ ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଯେଉଁଟାକି ବୈଶାଖ ପଞ୍ଚମୀରେ ଏଇ ଜିନିଷଟା ହୋଇଥିଲା।
ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୈଶାଖୀ। ହେଲା। ତାପରେ ଦେଖିବା next question, question number 48. Which among the following dynasty was ruling over Magadha when Alexander invaded India? Alexander Bharat ଆକ୍ରମଣ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ନନ୍ଦଜ। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନନ୍ଦମାନେ ଶେଷରେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 49. The lengthiest classical epic of India is? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ସବୁଠାରୁ ବଡ଼ ଗ୍ରନ୍ଥ କେଉଁଟା? ସବୁଠାରୁ ବଡ଼ ଗ୍ରନ୍ଥ ହେଉଛି ମହାଭାରତ। ହେଲା। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା next question, question number 50. Odissi dancer in Jagannath temple are called as dash. Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ତ ୟାର ରାଇଟ୍ ଆନ୍ସର୍ ହେବ ମାହାରୀ ବୋଲି କୁହାଯାଏ। ଓଡ଼ିଶୀ ଡ୍ୟାନ୍ସର ଯେଉଁମାନେ ଜଗନ୍ନାଥ ଟେମ୍ପୁଲ, ମାନେ ଜଗନ୍ନାଥଙ୍କ ମନ୍ଦିରରେ ଯିଏ ଓଡ଼ିଶୀ ନୃତ୍ୟ କରନ୍ତି, ତାଙ୍କୁ ମାହାରୀ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ 20ଟି ପ୍ରଶ୍ନ। ତାପରେ ମ୍ୟାଥମେଟିକ୍ସ ଅଛି। ଏ 20ଟି ପ୍ରଶ୍ନ ଥିଲା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ମାନେ ଆପଣମାନଙ୍କର ଯେଉଁଟାକି ଆର୍ଆଇ ଏକ୍ଜାମରେ, 2021ର ଆର୍ଆଇ ଏକ୍ଜାମରେ ଆମର ଜିକେ ପାର୍ଟ ସରିଗଲା। ହେଲା, ଜିକେ ପାର୍ଟ ସରିଗଲା। ଅଲଗା ଅଲଗା ପାର୍ଟ ଗୁଡ଼ିକ ଆସ୍ତେ ଆସ୍ତେ ଡିସ୍କସନ୍ କରିବା ସବୁଗୁଡ଼ିକୁ। ତ ନିହାତି ଭାବରେ ପେସେନ୍ସଲି ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେବେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।